ବସ୍ ପ୍ରତି ମଧ୍ୟ କଠୋର ବ୍ୟବସ୍ଥା ସାର୍, କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣଙ୍କର ଯେକୌଣସି ଟ୍ରାନ୍ସପୋର୍ଟ ଭେହିକିଲ୍ସ ପାଇଁ ଆପଣଙ୍କର ଗାଡ଼ିର ଗୋଟେ ଫିଟନେସ୍ ଦରକାର। ଯଦି ଗାଡ଼ିର ଫିଟନେସ୍ ସରିଯାଇଛି, ତ ସେ ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ଭାଲିଡ ରହେ ନାହିଁ। ତ ସେଇ ସିନାରିଓରେ ଆମେ ଆମର ଦୁଇ ପ୍ରକାର ଚେକିଂ ଅଛି। ଗୋଟେ ହେଉଛି ଆମେ ଇ ଡିଟେକ୍ସନ ଥ୍ରୁରେ ଗାଡ଼ି ଚେକିଂ କରୁଛୁ, ଯୋଉଟାକି ଟୋଲ ଗେଟ୍ ଗୁଡ଼ାକ ଅଛି। ତ ସେଇ ଟୋଲ ଗେଟ୍ ଗୁଡ଼ାକରେ ଆମେ ଜାଣିବାକୁ ଚାହୁଁଛୁ, ଜାଣିବାକୁ ପାଇଲୁ ଯେ ବହୁତ ଗୁଡ଼ିଏ ଗାଡ଼ି ବିନା ଫିଟନେସରେ, ଆପଣ ଫିଟନେସ୍ ରିନ୍ୟୁ କରୁନାହାନ୍ତି। ତେଣୁ ସେ ଗାଡ଼ି ଗୁଡ଼ାକ ଆମେ ଇ ଡିଟେକ୍ସନ ଥ୍ରୁରେ ଦେଖି ଆମେ ତାକୁ ପାଖାପାଖି ଲାଷ୍ଟ ମନ୍ଥରେ ଆମେ 2500 ପାଖାପାଖି ଆମେ ବର୍ତ୍ତମାନ ନୋଟିସ୍ ଦେଇସାରିଲୁଣି। ତେଣୁ ସେମାନଙ୍କ ଉପରେ ଆମେ କିପରି ଭାବରେ ସିଜ୍ କରାଯିବ ସେଇ ଗାଡ଼ି ଗୁଡ଼ାକ, ସେଥିପାଇଁ ଆମେ ଆରଟିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଇଛୁ। ତା ବାଦ ଯୋଉ ଗାଡ଼ି ଗୁଡ଼ାକର କଣ୍ଡିସନ ଠିକ ନାହିଁ, କାରଣ ଥରେ ଯେତେବେଳେ ଏମଭିଆଇ ଫିଟନେସ୍ ଦଉଛନ୍ତି, ଜେନେରାଲି ପ୍ରଥମ 8 ବର୍ଷ ପର୍ଯ୍ୟନ୍ତ 2-2 ବର୍ଷରେ ଆମର ଫିଟନେସ୍ ଦିଆଯାଏ। ତେଣୁ ସପୋଜ ଗୋଟେ ଗାଡ଼ି ଯଦି ଗୋଟେ ଫିଟନେସ୍ ଆଜି ନେଲା, ତେଣୁ 2 ବର୍ଷ ପରେ ତାକୁ ଏମଭିଆଇ ଆଉଥରେ ଇନ୍ସପେକ୍ସନ କରିବ। କିନ୍ତୁ ସେ ଗାଡ଼ିଟି କଣ ହଉଛି ନା 6 ମାସରେ କି 7 ମାସ ପରେ ତାର ଆପଣ ବ୍ରେକ୍ ଲାଇଟ୍ ହଉ, ବ୍ୟାକ୍ ଲାଇଟ୍ ହଉ, ବ୍ରେକିଂ ସିଷ୍ଟମ, ଟାୟାର୍ସ, ଏଇସବୁ ଜିନିଷ ତାର ଡ୍ୟାମେଜ ହଉଛି। ତେଣୁ ତା ଦ୍ୱାରା ସେ ଡ୍ରାଇଭର ହୁଅନ୍ତୁ ବା ଆପଣଙ୍କର ଭେହିକିଲର ଓନର ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ହେଉଛି ସେ ଗାଡ଼ିଟାକୁ କିପରି ଭାବରେ ରିପେୟାରିଂ କରିକି ଠିକ ଭାବରେ ଗାଡ଼ି ଚଲାଇବେ। କିନ୍ତୁ ଅଧିକାଂଶ ରାସ୍ତାରେ ଆମେ ଗାଡ଼ି ଦେଖୁଛୁ ଯେ କୌଣସି ଗାଡ଼ିର ଆପଣଙ୍କର ବ୍ୟାକ୍ ଲାଇଟ୍ ନାହିଁ, ବ୍ରେକ୍ ଲାଇଟ୍ ନାହିଁ ଏବଂ ସ୍କୁଲ ବସର ମଧ୍ୟ କଣ୍ଡିସନ ଠିକ ରହୁନାହିଁ, ହାଇୱା ଗାଡ଼ି ଗୁଡ଼ାକର ମଧ୍ୟ କଣ୍ଡିସନ ଠିକ ନାହିଁ। ତ ସେଇଥିପାଇଁ ଆମେ ଆରଟିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ଯେ ଏଇ ଟାଇପର ଗାଡ଼ି ଯୋଉମାନଙ୍କର ଫଙ୍କସନ କରୁନାହିଁ, ଲାଇଟ୍ ହଉ ବା ଅନ୍ୟ କୌଣସି ଯୋଉଟାକି ରିସ୍କ ଫ୍ୟାକ୍ଟର ଯୋଉଟା ରହୁଛି, ସେଗୁଡ଼ାକ ଆପଣଙ୍କର କାମ କରୁନାହିଁ, ତେଣୁ ସେ ଗାଡ଼ି ଗୁଡ଼ାକୁ ଇମିଡ଼ିଏଟଲି ସିଜ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ। ତାର ଫିଟନେସ୍ କ୍ୟାନସଲ କରାଯିବ ଏବଂ ସେ ଗାଡ଼ିର ଫିଟନେସ୍ କ୍ୟାନସଲ କଲା ପରେ ସେ ଗାଡ଼ିକି ସିଜ୍ କରିବା ପାଇଁ ଇନଷ୍ଟ୍ରକ୍ସନ କରାଯିବ, ଯୋଉଟାକି ଆମେ ଅଲରେଡି ସେ ଡ୍ରାଇଭ୍ ଆରମ୍ଭ କରିସାରିଲୁଣି ଏବଂ ସେଇଟା ମଧ୍ୟ ଆକ୍ସନ ମୋଡରେ ବର୍ତ୍ତମାନ ଅଛି। ନମ୍ବର
କେଉଁ କେଉଁ ଗାଡିର ଫିଟନେସ୍?
ତେଣୁ ବର୍ତ୍ତମାନ ଆପଣଙ୍କର ସ୍ପେଶାଲି ଆମେ ବସ୍ ଏବଂ ଆପଣଙ୍କର ହାଇୱା ଏବଂ ସ୍କୁଲ ବସ୍, ଏଇ ତିନିଟା ଉପରେ ଆମେ ଫୋକସ କରିଛୁ। କାରଣ ବର୍ଷା ଋତୁରେ ଜେନେରାଲି ଏଇ ଗାଡ଼ି ଗୁଡ଼ାକ ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଥାଏ। ତେଣୁ ଏଇ ଗାଡ଼ି ଗୁଡ଼ାକ ଆମେ ବର୍ତ୍ତମାନ ଫୋକସରେ ନେଇଛୁ ଏବଂ ଭେରି ସର୍ଟଲି ଆଶା କରୁଛି ଏଇ ଗାଡ଼ି ଗୁଡ଼ାକ ସବୁ ଆପଣଙ୍କର ଫିଟନେସ୍ ପଏଣ୍ଟ ଅଫ ଭ୍ୟୁରୁ ନିଶ୍ଚିତ ଭାବରେ ଗାଡ଼ି ଗୁଡ଼ାକ ସବୁ ବେଟର କଣ୍ଡିସନରେ ରାସ୍ତାରେ ଚାଲିପାରିବେ।
ତାର ଫିଟନେସ ନଥିବ, ତାପରେ କଣ କାର୍ଯ୍ୟାନୁଷ୍ଠାନ?
ଯଦି ଯୋଉ ଗାଡ଼ିର ଫିଟନେସ୍ ନାହିଁ, ତେଣୁ ଆପଣଙ୍କର ଯୋଉ 192 ଧାରା ଏମଭି ଆକ୍ଟର, ସେଥିରେ ଆମର 5000 ପର୍ଯ୍ୟନ୍ତ ଫାଇନ୍ ଅଛି। ତେଣୁ ଆମେ ସେଇ ଗାଡ଼ିକୁ ଫାଇନ୍ କରିବୁ ଏବଂ ସେ ଗାଡ଼ିଟାକୁ ମଧ୍ୟ ସିଜ୍ କରିବା ପାଇଁ ଆପଣ ଆରଟିଓ ମାନଙ୍କୁ ଇନଷ୍ଟ୍ରକ୍ସନ କରାଯାଇଛି।
ବସ୍ ଫେୟାର ଆମେ ଦେଖୁଛୁ ଅଧିକା ଚାର୍ଜ କରାଯାଉଛି ଗୋଟେ ଗୋଟେ କ୍ଷେତ୍ରରେ, ସେ କ୍ଷେତ୍ରରେ ସାର୍ କଣ ବିଭାଗ ଚିନ୍ତା କରୁଛି?
ଦେଖନ୍ତୁ, ଆମେ ରିସେଣ୍ଟଲି ଆରଟିଓ ମାନଙ୍କୁ ଗୋଟେ ଚିଠି ମୁଁ ଦେଇଛି ଟ୍ରାନ୍ସପୋର୍ଟ କମିଶନରଙ୍କର ଡାଇରେକ୍ସନ ଅନୁଯାୟୀ। ତ ଦିଟା ଷ୍ଟେପ୍ ଆମେ ନେଉଛୁ। ଗୋଟେ ହଉଛି ଯୋଉ ହ୍ୟାଣ୍ଡିକ୍ୟାପ୍ ମାନେ ଭାଇମାନେ ଯୋଉ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଡ୍ରାଇଭର ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ସେମାନଙ୍କୁ ବସରେ ସିଟ୍ ଦିଆଯାଉନାହିଁ, ତାଙ୍କୁ ମିସବିହେଭ କରାଯାଉଛି, ତାଙ୍କୁ ବେଳେବେଳେ ଗାଡ଼ିରୁ ବାହାର କରିଦିଆଯାଉଛି। ତ ସେଥିପାଇଁ ଆମେ ରିସେଣ୍ଟଲି ଗୋଟେ ଆରଟିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ଯେ ସେମାନେ ତୁରନ୍ତ ଯୋଉ ଗାଡ଼ି ଏଇ ଟାଇପର ଷ୍ଟେପ୍ ନେଉଛନ୍ତି, ସେ ଗାଡ଼ି ଏଗନେଷ୍ଟରେ ଆକ୍ସନ ନେବା ପାଇଁ। ଏବଂ ସେମାନେ ମଝିରେ ମଝିରେ ସରପ୍ରାଇଜ କରିବେ, ଦେଖିବେ ଯେ ଆପଣଙ୍କର ଯୋଉ ଭାଇମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଯଦି ଯାଉଛନ୍ତି ଗାଡ଼ିରେ, ସେମାନେ ପ୍ରପର ସୁବିଧା ପାଇପାରୁଛନ୍ତି ନା ନାହିଁ, ସେ ଉପରେ ମଧ୍ୟ ଆପଣଙ୍କର ନଜର ରଖିବା ପାଇଁ ଆମେ ଦାୟିତ୍ୱ ନିଆଯାଇଛି। ସେକେଣ୍ଡ ଥିଙ୍ଗ ହେଲା, ମ୍ୟାକ୍ସିମମ୍ କମ୍ପ୍ଲେନ୍ ଆମେ ପାଉଛୁ ଯେ ଅଧିକାଂଶ ଗାଡ଼ିବାଲା ତାଙ୍କର କଣ କରୁଛନ୍ତି ନା ଯେତିକି ଫେୟାର ନେବା କଥା ସେମାନେ ଅଧିକ ଫେୟାର ନେଉଛନ୍ତି। ତ ଗାଡ଼ିର ଦୁଇ ପ୍ରକାର ରହୁଛି। ସପୋଜ ଗୋଟେ ଗାଡ଼ି ଯଦି ଆପଣଙ୍କର ଅର୍ଡିନାରୀ ବସ୍ ଅଛି, ସେ ବେଳେ ବେଳେ କଣ କରୁଛି ନା ଏସି ଫେୟାର ଗାଡ଼ି ବାଲାଙ୍କଠୁ, ସରି, ପାସେଞ୍ଜରଙ୍କଠୁ ନେଉଛି। ତ ମଝିରେ ଆମେ ସେଇ ଟାଇପର କମ୍ପ୍ଲେନ୍ ପାଇଲା ପରେ ଦୁଇ ତିନୋଟି କେସ୍ ମଧ୍ୟ ଯାଇକି ସରପ୍ରାଇଜ କରିକି ଆମେ ଜାଣିକି ତାର ଏଷ୍ଟାବ୍ଲିଶ ହେଇଯାଇଛି, ସେଇ ଟାଇପର ଗାଡ଼ି ମଧ୍ୟ ଚାଲୁଛନ୍ତି। ତେଣୁ ତାକୁ ଆମେ ଶୋ କଜ ନୋଟିସ୍ ଇସ୍ୟୁ କରିଛୁ ଏବଂ ସେ ଗାଡ଼ି ଗୁଡ଼ାକ ପରମିଟ୍ ଆମେ କ୍ୟାନସଲ କରିବା ପାଇଁ ଷ୍ଟେପ୍ ନିଶ୍ଚିତ ଭାବରେ ନେବୁ। ନମ୍ବର 2 ହେଲା, ଆମେ ଗୋଟେ ଡ୍ରାଇଭ୍ କରାହଉଛି। ବର୍ତ୍ତମାନ ଆମେ ଇନଷ୍ଟ୍ରକ୍ସନ ଦେଇଦେଇଛୁ ଆରଟିଓ ମାନଙ୍କୁ। ଆଜି ସକାଳୁ ମଧ୍ୟ ମୁଁ ଆଉଥରେ ସବୁ ଆରଟିଓ ମାନଙ୍କୁ, ଡେପୁଟି କମିଶନର ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଜଣେଇଛି ଯେ ପ୍ରତ୍ୟେକ ଗାଡ଼ିରେ ସେମାନେ ଆପଣଙ୍କର ଫେୟାରଟାକୁ ଦିଟା ପ୍ରକାର ରହୁଛି। ଗୋଟେ ଫେୟାର ଚାର୍ଟରେ ଆମେ Government of Odisha, sorry, transport କମିଶନରଙ୍କର direction ଅନୁଯାୟୀ ଆମେ ଇସ୍ୟୁ କରିଥିଲୁ, ଯୋଉଟାକି ଏମଭି ଆକ୍ଟରେ ଅଛି। ତେଣୁ ସେଇ ଅନୁଯାୟୀ ପ୍ରତ୍ୟେକ ଗାଡ଼ିରେ ସେମାନେ ଗୋଟେ ଫେୟାର ଚାର୍ଟ ଡିସପ୍ଲେ କରିବା କଥା। ତେଣୁ ସେଇ ଫେୟାର ଚାର୍ଟ ମଧ୍ୟ ଆମେ କି ଟାଇପର କେମିତି ରହିବ, ତାର ଡିଟେଲ୍ସ ମଧ୍ୟ ଆମେ ଆରଟିଓ ମାନଙ୍କୁ ପଠେଇଥିଲୁ, ପ୍ଲସ୍ ବସ୍ ଓନର୍ସ ଆସୋସିଏସନକୁ ବି ପଠେଇଥିଲୁ। ତେଣୁ ସେମାନେ ଆମେ ଦେଖିବାକୁ ଜାଣିବାକୁ ପାଇଲୁ ଯେ ବହୁତ ଗାଡ଼ିରେ ସେ ଫେୟାର ଚାର୍ଟଟା ଡିସପ୍ଲେ ହୋଇନାହିଁ। ତେଣୁ ସେଥିପାଇଁ ମଧ୍ୟ କାରଣ ଡିସପ୍ଲେ କଲେ କେତେ ଡିଷ୍ଟାନ୍ସ ଗୋଟେ କଭର କରୁଛି, କୋଉ ଟାଇପର ଗାଡି ଅଛି ଏବଂ ତାର କେତେ ସେ ଫେୟାର ଦେବା କଥା ଗୋଟେ ପାସେଞ୍ଜର ସେ ଜାଣିପାରିବ। କିନ୍ତୁ ବହୁତ ଗାଡିରେ ତାକୁ କରୁନାହାନ୍ତି। ତେଣୁ ସେଇଟା ଷ୍ଟେପ୍ ନିଆଯିବ ଏବଂ ଏକ୍ସେସ୍ ଫେୟାର ଯୋଉ ନେଉଛନ୍ତି, ଆପଣଙ୍କର ମାନଙ୍କର ଅର୍ଡିନାରୀ ବସରେ ଅଧିକ ଫେୟାର ନେଉଛନ୍ତି, ଡିଲକ୍ସ କୋଚ୍ ଦେଖେଇକିରି, ଡିଲକ୍ସ କୋଚ୍ ମାନେ ନ ଦେଖେଇକିରି ଏସି ଗାଡିର ପଇସା ନେଉଛନ୍ତି। ତ ଏଇ ଟାଇପର ଯୋଉ ଷ୍ଟେପ୍ ନେବା ପାଇଁ ଆମର ଆଜି ମଧ୍ୟ ଆମେ ଡ୍ରାଇଭ୍ କରିବାକୁ ଯାଇଥିଲୁ। କଟକରେ ବି ଡ୍ରାଇଭ୍ ହେଲା ଆଜି। ତେଣୁ କଟକ ଆସୋସିଏସନ ଆମକୁ ରିକ୍ୱେଷ୍ଟ କଲେ, ସାର୍, ଆମକୁ ମିନିମମ୍ 2 ଡେଜ୍ ଟାଇମ୍ ଦିଅନ୍ତୁ, ଆମେ 2 ଡେଜ୍ ଟାଇମ୍ ଭିତରେ ଯାହା ଯାହା ରେକ୍ଟିଫିକେସନ କଥା ଆମେ କରିବୁ। ଅନ୍ୟ ଆରଟିଓ ମଧ୍ୟ ଆମେ ସବୁ ଜଣେଇଛୁ। ତେଣୁ ସେମାନେ ନିଶ୍ଚିତ ଭାବରେ, ମୁଁ ଭାବୁଛି, ଦିନେ ଦିନ ଭିତରେ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି ସେମାନେ ସଲ୍ଭ କରିବେ। ଯଦି ନ କରିବେ, ଆମେ ସେଇ ଗାଡି ଗୁଡାକ ଉପରେ ଆପଣଙ୍କର ଆକ୍ସନ ନେଇକି ତାର ପରମିଟ କ୍ୟାନସଲ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସାର୍, ଜୁଭେନାଇଲ ବର୍ତ୍ତମାନ ଗାଡ଼ି ଚଲେଇବା ଅପେକ୍ଷା ସବୁ କିଛି ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଆମର ଆଉ ଗୋଟେ ବଡ ସମସ୍ୟା ହଉଛି ଯେ ଆପଣଙ୍କର ଯୋଉମାନେ ଛୋଟ ପିଲା, ଯୋଉମାନଙ୍କର ପର୍ଟିକୁଲାରଲି 18 ବର୍ଷର ବା 16 ବର୍ଷରୁ, କାରଣ ଆପଣଙ୍କର 16 ବର୍ଷରୁ କମ ହେଲେ କେବଳ ଇଭି ଯୋଉମାନଙ୍କର ନନ୍ ଗିୟର ଗାଡି ଚଲେଇ ପାରିବେ 16 ବର୍ଷରୁ ଅଧିକ। କିନ୍ତୁ 18 ବର୍ଷରୁ ଅଧିକ ନହେଲେ ଆପଣଙ୍କର କୌଣସି ଲୋକ ଗିୟର ଥିବା ଗାଡି ଚଲେଇ ପାରିବେ ନାହିଁ। କିନ୍ତୁ ଯୋଉମାନେ ସବୁ ସ୍କୁଲ ଗୋଇଂ ପିଲା ହୁଅନ୍ତୁ ବା ଆପଣଙ୍କର କଲେଜ ଗୋଇଂ ପିଲା ହୁଅନ୍ତୁ, ଯୋଉମାନଙ୍କର ଏଜ୍ 17, 18, 16, ସରି, 17, 15 ଏଇ ଟାଇପର ଏଜ୍ ରହୁଛି, ତାଙ୍କର ପ୍ୟାରେଣ୍ଟ ମାନେ ଆମେ ଦେଖିବାକୁ ଚାହୁଁଛୁ ଯେ ସେମାନେ କଣ କରୁଛନ୍ତି ନା ଗୋଟେ ଗୋଟେ ଗିୟର ବାଲା ଗାଡି ତାଙ୍କୁ ଦିଆଯାଉଛି, ମୋଟର ସାଇକେଲ ଦିଆଯାଉଛି। ତେଣୁ ସେମାନେ ଆପଣଙ୍କର ଯୋଉ ପ୍ରକାର ରିସ୍କ ନେଇକି ଗାଡି ଚଲାଉଛନ୍ତି, ସେଟା ରିଅଲି।